ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡ, PM କିଷାନ ସମ୍ମାନ ନିଧି ଯୋଜନାର 14ତମ ଇନଷ୍ଟଲମେଣ୍ଟ ଚାଷୀଙ୍କ ଆକାଉଣ୍ଟକୁ ରିଲିଜ୍ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ଏହି ପଇସା ଆସିନାହିଁ, ସେମିତି କ'ଣ କଲେ ସେମାନେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ ଏବଂ ଯେଉଁମାନଙ୍କର ଆସିଛି ସେମାନେ କେମିତି ଚେକ୍ କରିକି ଜାଣିପାରିବେ ଏବଂ ଯେଉଁମାନଙ୍କର ଆସିନାହିଁ ସେମାନଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି, ସେଇଟା ବି ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ପ୍ରୋବ୍ଲେମ୍ କ'ଣ ସେଇଟା ଶୋ କରିବ। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, PM କିଷାନ ସମ୍ମାନ ନିଧି ଯୋଜନାର 14ତମ ଇନଷ୍ଟଲମେଣ୍ଟ 27 ତାରିଖ ଦିନ ଚାଷୀଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ପଠାଇ ଦିଆଯାଇଛି ଏବଂ ସେଇଟାକୁ କେମିତି ଚେକ୍ କରିପାରିବେ ଏବଂ ଯେଉଁମାନେ ଇଲିଜିବିଲ୍ ଥିଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି ଏବଂ ଯେଉଁମାନଙ୍କର ଏହି ତିନୋଟି ଜିନିଷ ଠିକ୍ ଅଛି ସେମାନଙ୍କର ଆକାଉଣ୍ଟକୁ ନିଶ୍ଚୟ ପଇସା ଆସିଛି ଏବଂ ଯେଉଁମାନଙ୍କର ଏହି ତିନୋଟି ଜିନିଷରେ ଗୋଟେ ବି ଠିକ୍ ନାହିଁ, ତାହେଲେ ସେମାନଙ୍କର ପଇସା ଆସିନାହିଁ ଏବଂ ସେମାନେ ଏହି କାମ ଯଦି କରିନାହାନ୍ତି, ତାହେଲେ PM କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ବି ଭୁଲିଯିବା ଉଚିତ। ତ ଫ୍ରେଣ୍ଡସ୍, ଏବେ ବି ସମୟ ଅଛି, ଆପଣମାନେ ଯଦି KYC କରିନାହାନ୍ତି, ଆପଣମାନେ KYC କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପ୍ରଧାନ PM କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆସିଯାଇଛି। ଆସିଗଲା ପରେ ଏଠି ଆପଣ ଦେଖିପାରୁଥିବେ, ତା'ର ଫାର୍ମର୍ସ କର୍ଣ୍ଣର ରହିଛି। ଫାର୍ମର କର୍ଣ୍ଣର୍ସରେ ଆସିଗଲା ପରେ ଏଠି ନୋ your status. ତ ଯେହେତୁ 14ତମ ଇନଷ୍ଟଲମେଣ୍ଟ ଆସିଯାଇଛି, ତ ପ୍ରଥମେ ଷ୍ଟାଟସ୍ ଜାଣିନେବା। ତ ମୁଁ ନୋ your status ଉପରେ କ୍ଲିକ୍ କରିଦେଉଛି। ସେଇଠି କ୍ଲିକ୍ କଲା ଆପଣଙ୍କୁ ଦୁଇଟି ଜିନିଷ ଫିଲ୍ କରିବାକୁ ପଡ଼ିବ, ନିଜର ରେଜିଷ୍ଟ୍ରେସନ୍ ନମ୍ବର ଏବଂ କ୍ୟାପଚା। ଯଦି ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ନୋ your registration number, ତାରି ଉପରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରଟି ପାଇଯିବେ। ତ ମୁଁ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଫିଲ୍ କରିଦେଉଛି, ଯେହେତୁ ମୁଁ ଯେଉଁ ଚାଷୀଙ୍କର କରୁଛି ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଜାଣିଛି। ତ ମୁଁ ଏଠି ଫିଲ୍ କରିଦେଉଛି। ତାପରେ କ୍ୟାପଚାଟିକୁ ବି ଫିଲ୍ କରିଦେବି। କ୍ୟାପଚାକୁ ଫିଲ୍ କଲା ପରେ ଯେଉଁ ତା'ର ଗେଟ୍ ଡାଟା, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣମାନେ ଉପରକୁ ସ୍କ୍ରଲ୍ କରିଯିବେ। ଦେନ୍ ଏଇଠି ଆପଣ ଦେଖିପାରୁଥିବେ, ତା'ର ପର୍ସନାଲ୍ ଡିଟେଲ୍ସ ଆସିଯିବ। ଯେଉଁ ଚାଷୀଙ୍କର ମୁଁ ଦେଖୁଥିଲି, ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ ଏବଂ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଆସିଯିବ, ଫାର୍ମର୍ସ ନେମ୍ ଆସିଯିବ, father's name, address, mobile number, total all details ଏଠି ଆପଣମାନଙ୍କୁ ଶୋ କରିବ। ତାପରେ ଆପଣ ଯଦି ଏଗୁଡ଼ାକ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅପଡ଼େଟ୍ ବି କରିପାରିବେ। ଏଇଠି ଅପଡ଼େଟ୍ your details, ତାପରେ ଏଲିଜିବିଲିଟି ଷ୍ଟାଟସ୍, ତାପରେ ଲେଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ। ତ ଏଇଠି ଆପଣ ଦେଖୁଥିବେ, ଇନଷ୍ଟଲମେଣ୍ଟ ଯେଉଁଟା ଆପଣଙ୍କର ୟେସ୍ FTO କରାହେଇଛି, ଯେଉଁଟାକି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର FTO ହୋଇଯାଇଛି ଆପଣଙ୍କର, ୟେସ୍ କରାଯାଇଛି। ତାପରେ ଆପଣଙ୍କର ପେମେଣ୍ଟ ପ୍ରୋସେସ୍ଡ ଲେଖା ହେଇଛି। ତାପରେ ଆପଣଙ୍କର ପେମେଣ୍ଟ ମେଥଡ଼ ଆଧାରକୁ ଏଇଠି ଆପଣଙ୍କୁ ଶୋ କରୁଛି। ତ ଫ୍ରେଣ୍ଡସ୍, ଏଇଠି ଯାହା ଶୋ କରୁ, କିନ୍ତୁ ଆପଣଙ୍କର ଏଇ ଯେଉଁ ଏଲିଜିବିଲିଟି ଷ୍ଟାଟସ୍ ଯେଉଁ ଅଛି, ସେଇଠି ଆସିଯିବେ। ସେଇଠି ଆସିଗଲା ପରେ ଏଇଠି ଆପଣମାନେ ଯେଉଁ ତା'ର ଏଲିଜିବିଲିଟି ଷ୍ଟାଟସ୍ ଦେଖାଉଛି, ଏଇଠି ଆପଣ ଦେଖିପାରୁଥିବେ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବା ଦରକାର, eKYC Yes ଥିବା ଦରକାର କିମ୍ବା ଗ୍ରୀନ୍ ଟିକ୍ ଥିବା ଦରକାର ଏବଂ ଯେଉଁ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ଥିବା ଦରକାର। ଏସବୁ ଯଦି ତିନୋଟି ଆପଣଙ୍କର ୟେସ୍ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚୟ ପଇସା ଆସିବ ଏବଂ ଆସିଯାଇଥିବ। ଏମିତି ଆପଣମାନେ ଯେଉଁମାନଙ୍କର ଯଦି ଏସବୁ ଠିକ୍ ନାହିଁ, ଏବେ ବି ସମୟ ଅଛି, ଆପଣମାନେ ସେଇଟାକୁ ଆଧାର ସିଡ଼ିଂ କରିପାରିବେ, eKYC ବି କରିପାରିବେ ଏବଂ ଯେଉଁ ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ସହିତ ସେଇଟା ବି ଆପଣମାନେ କରିପାରିବେ ଏବଂ ଆପଣଙ୍କର eKYC କେବେ କରିଥିଲେ, ସେଇଟା ବି ଏଠି ଆପଣଙ୍କର ଶୋ କରିବ। ତାପରେ ଏଇଠି ଆପଣଙ୍କୁ ଯେଉଁ ଦେଇଛି, ଆପଣମାନେ ଦେଖିପାରୁଥିବେ, ଡିସକ୍ଲେମରରେ ଗୋଟେ ଜିନିଷ ଦେଇଛି ଆପଣମାନଙ୍କ ପାଇଁ। If you have linked your Aadhaar number to your bank account recently, please wait for 15 days to appear on the portal. ତ 15 ଦିନ ପରେ ହିଁ ଏଇଟା ଆପଣଙ୍କ ପୋର୍ଟାଲରେ ଶୋ କରିବ। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ବି ନିଜେ ଜାଣିବେ, ଯେଉଁମାନଙ୍କର ଏସବୁ ଠିକ୍ ଅଛି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯାଇଛି ଏବଂ ଯେଉଁମାନଙ୍କର ଏସବୁରୁ ଗୋଟିଏ ବି ଠିକ୍ ନାହିଁ, ତାହେଲେ ସେମାନଙ୍କ ପଇସାଟି ଆସିଯାଇଛି। ଏବଂ ଏସବୁ ପାଇବା ପାଇଁ ଆପଣମାନେ ଏଟାକୁ ଆପଣମାନେ ଠିକ୍ କରିନେବା ଉଚିତ। ଠିକ୍ କରିନେଲା ପରେ ଯାଇ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିପାରିଥିବେ କି ଆପଣଙ୍କର କେଉଁଠି ଭୁଲ ରହିଲା ଏବଂ କ'ଣ ପ୍ରୋବ୍ଲେମ୍ ହେତୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।